ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରେ ଆଜି ସୋମବାର ସକାଳ 10ଟା ସମୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅମ୍ବାଭୋନା ବ୍ଲକର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁରୁ ଲୋକମାନେ ଏବଂ ମହିଳାମାନେ ଆସି ସିଧାସଳଖ ଜିଲ୍ଲାପାଳଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇଥିଲେ। ହେଲେ ଏପରି ଏକ ଚିତ୍ର ସାମ୍ନାକୁ ଆସିଛି, ସୋହେଲା ବ୍ଲକରୁ ଜଣେ ଗରିବ ଲୋକ ନିଜ ଝିଅର ସ୍କୁଲ ପାଠପଢ଼ା ଆଡ଼ମିସନକୁ ନେଇ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଅମ୍ବାଭୋନା ବ୍ଲକକୁ ଜିଲ୍ଲାପାଳଙ୍କ ଅଭିଯୋଗ ସଭାରେ ପହଞ୍ଚିଥିଲେ। ତେବେ ଦେଖନ୍ତୁ, ଗରିବ ବାପା ତାଙ୍କ ଝିଅଙ୍କ ଆଡ଼ମିସନ୍ ପାଠପଢ଼ାର ଅସୁବିଧାକୁ ନେଇ କ'ଣ କହିଲେ। ପରିଚୟ ଦେବେ?
ହଁ ଆଜ୍ଞା, ମୁଇଁ ସୋହେଲା କନଗାଁରୁ ଆଇଛେଁ ଆଜ୍ଞା। ସୋହେଲା କନଗାଁରୁ ଆଇଛେଁ। ଆଉ ଏ ମୋର୍ ଝିଅ ପାୟଲ ସେଠ, ମୋର୍ ଝିଅ ଏ। ବାକି ସେ ତାର୍ ପ୍ରୋବ୍ଲେମ୍, ସେ SC ହେବାର୍ କଥା, ସେଟା ST ହେଇଯାଇଛେ। ଆଦର୍ଶ ବିଦ୍ୟାଳୟରେ ସେ ପାଇଛେ, ହେଲେ ସେ ଆଡ଼ମିସନ୍ କରି ନାଇଁ ପାରବାର୍ ଆଜ୍ଞା, କେବଳ ST ହେଇଯାଇଛେ।
ଆଜ୍ଞା, ଆପଣ ସୋହେଲା ବ୍ଲକରୁ ଅମ୍ବାଭୋନା ବ୍ଲକ ତକ ଆସିଛନ୍?
ହଁ ଆଜ୍ଞା, ପୁରା ଖରା।
କାହାକେ ଦେଖା କରବା ଲାଗି ଆସିଛନ୍ ଆପଣ?
ଆଜ୍ଞା, କଲେକ୍ଟର ଅଫିସ୍ ନିକେ ଆମେ 3 ଦିନ ଗଲୁନ ଆଜ୍ଞା। କଲେକ୍ଟର ଆଜ୍ଞା ଭେଟ ଘାଟ ନାଇଁ ହେଇପାରବାର୍। ସେଥିପାଇଁ ଆମର ମୋର୍ ସାଙ୍ଗଟେ ଅଛି ସୋହେଲା ତୁଷ ପ୍ରଧାନ ବୋଲିକିରି ଅଛି ଜଣେ, ସେ କହିଲେ ଆଜି କଲେକ୍ଟର ଆଜ୍ଞା ଯାଇଛନ୍, ଅମ୍ବାଭୋନା ବ୍ଲକ ଯାଇଛନ୍, ତୁଇ ସେନୁ ଯା, ଭେଟ ପଡ଼ବୁ ଆଉ ତାକୁ ଦେଖା ସାକ୍ଷାତ କରିକିରି ତୋର ସବୁ ହେଡ଼ି ଲାଭ କହିବୁ ବୋଲିକିରି କହିଲେ ସେମାନେ।
ଆଜ୍ଞା, ଆପଣଙ୍କର ଝିଅ କେତେ ପଢ଼ୁଛନ୍?
ମୋର୍ ଝିଅ 6 ପଢ଼ୁଛି ଆଜ୍ଞା, ଏଇଟା 6 ପଢ଼ବା।
କେନ ପଢ଼ୁସନ୍, କେନ?
ଏଇଟା ଆଦର୍ଶ ବିଦ୍ୟାଳୟରେ ଏଇଟା ପାଇଛି, ଏଇଟା ସେନୁ ନାଁ ଲେଖାବା ଲାଗି।
କେତେ ନମ୍ବର ପାଇଛନ୍?
SC, ଆମେ SC ଆଜ୍ଞା, 2 ନମ୍ବରରେ ଆଡ଼ମିସନ୍ ହେବାର କଥା। ଯେନ୍ SC କ୍ୟାଟାଗୋରୀରେ ଯେନ୍ ଅଛି 2 22 ମାର୍କ ଆଣିଛେ, ସେ 19 ମାର୍କରେ ତାମାନେ ପାସ୍ ହେବାର କଥା, ସେ 22 ମାର୍କ ଆଣିଛେ ଆଜ୍ଞା। କିଛି ଆଜ୍ଞା ନାଇଁ, ଟ୍ୟୁସନ୍ ଫିଉସନ୍ କିଛି ନାଇଁ ଆଜ୍ଞା। ମୋର ତିନିଟା ଝି, ମୁଇଁ କାହାକୁ ଟ୍ୟୁସନ୍ ଦେଇ ନାଇଁ ଦେଇପାରବା। ତାକୁ ଯେନ୍ଟା ପଢ଼ିକରି ସେଟା ହିଁ ତାମାନେ ସେଟା ଇଟା କରୁଛନ୍।
କଲେକ୍ଟର ଆଜ୍ଞାଙ୍କୁ ଭେଟିଲେ କି ଆପଣ?
ହଁ ଆଜ୍ଞା, ଭେଟିଲି କଲେକ୍ଟର ଆଜ୍ଞା।
କାଣା କହିଲେ କଲେକ୍ଟର ଆଜ୍ଞା ଆପଣଙ୍କୁ?
କଲେକ୍ଟର ଆଜ୍ଞା ବୋଇଲେ DO ଆଜ୍ଞାକୁ ଚାର୍ଜ ଦେଇଛନ୍, ସେମାନେ କାଣା କରିବେ ଯେ ସେଟା ଭଗବାନ ଜାନେ। ମୁଇଁ ଆମର୍ ସୁଶାନ୍ତ ସିଂ ଆଜ୍ଞାକୁ ମୁଁ କହୁଛେଁ ଯେ ମୁଁ ବହୁତ ଅନୁରୋଧ ଯେ ଦେଖୁନ୍, ଖରା ମାସେ ଦୌଡ଼ି ଦୌଡ଼ି ପୁରା ହଇରାଣ ହେଇଗଲିନ, ଏଇଟା କି କେହି ନାଇଁ କରିପାରବାର୍। ହେଲେ ମୁଇଁ ମୋର୍ ଆଜ୍ଞାକୁ, ସୁଶାନ୍ତ ସିଂ ଆଜ୍ଞାକୁ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେଁ, ଏଇଟା ଯେନ୍ତା କରି ହେଲେ ଇ କଥାଟି ସଲ୍ଭ କରୁ।
ନାଁଟା କହିବେ?
ମୋର୍ ନାଁ ପରେଶ ମହାନନ୍ଦ। ଆଜିର୍ ଅମ୍ବାଭୋନା ବ୍ଲକରେ କଲେକ୍ଟର ଗ୍ରିଭେନ୍ସ ମିଟିଂ ଥିଲା। ଆମର ଭୁକ୍ତା CHC ହସ୍ପିଟାଲକେ ଗୋଟେ 108 ଆମ୍ବୁଲାନ୍ସ ଦେବା ଲାଗି ଆମେ ଦାବିପତ୍ର ଦେଇଛୁଁ। ନିହାତି ଭାବରେ ଇନୁ ଗରିବ ଶ୍ରେଣୀର ଲୋକ, ଚାଷୀ ଶ୍ରେଣୀର ଲୋକ ରହୁଛନ୍, ଯେହେତୁ ଆମ୍ବୁଲାନ୍ସ ସେବା ସହଜେ ନାଇଁ ପାଇପାରବାର୍, ଅଲଗା ଭଟଲିରୁ କି ବରଗଡ଼ରୁ ଆସିଲା ବେଲେ ବହୁତ ଲେଟ୍ ହେଇଯାଉଛେ। ସେଥିର୍ଲାଗି ଗୋଟେ ଆମ୍ବୁଲାନ୍ସ ସେବା ଲାଗି ଆମେ ଆମର ଭୁକ୍ତା CHCକେ ଦାବି କରିଛୁଁ। କଲେକ୍ଟର ମ୍ୟାଡ଼ାମକୁ, BDO ମ୍ୟାଡ଼ାମକୁ ଦେଇଛୁଁ ଆପ୍ଲିକେସନ୍। ସମସ୍ତେ ରାଜି ହେଲେ ଏଇ କଥାରେ, ଆଉ ମ୍ୟାଡ଼ାମ୍ ବି କହିଛନ୍ ଏଥିରେ ପଦକ୍ଷେପ ଜଲ୍ଦି ନେମୁ ବୋଲିକିରି।